କିଛି ଦରକାର ନାହିଁ।
ବାସ୍ ବାସ୍।
ଭାଇ, ସିଏ ଜଣେ ମିସବିହେଭ କଲେ ତ ସେ ଜାଣିନାହାନ୍ତି ହୁ I.
ତୁ କିଏ ବେ? ବାଳ ମୁଣ୍ଡି ନା ବାର ବୁଲା ଅଇଁଠା କେ ଚଟା ହେବେ ପୁରା।
ସେ ତ ଶାଶୁ ଘଇତାରେ ବୋକାଚୋଦା, କ'ଣ କହୁଛୁ? ତୁ କିଏ? ଆବେ ସିଏ ଶଳା, ତୁ ଯଦି ଜାଣିନୁ ସିଏ କିଏ, ତାହେଲେ ତା ଫଟୋଟା ନେଇକି ତୁ କ'ଣ ପାଇଁ ଥମ୍ବନେଲ୍ ଲଗେଇଛୁ? ଯଦି ତାକୁ ଜାଣିନୁ, ତୁ ତାକୁ କ'ଣ ପାଇଁ ଥମ୍ବନେଲ୍ ଲଗେଇଛୁ? ବୋକାଚୋଦା, କହିଲା ନା ତୁ କିଏ? ଅଇଁଠା କେଚଟା ସିଏ ନା ତୁ ବେ ଶଳା ହାରାମଜାଦା। ତ ହାଇ ଏଭ୍ରିୱାନ୍, ମୁଁ ମିଷ୍ଟର ବାଲେଶ୍ୱରା ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଡେରି ନ କରି ଭିଡ଼ିଓଟି ଜଲ୍ଦି ଜଲ୍ଦି ଆରମ୍ଭ କରିବା, ଚାଲନ୍ତୁ।
ତୁ ଦେଶର ନେତା ନବାବ ଛୁଡ଼ା ସୋ ତୋ କଥା କହ। ଜଣେ ଦେଶର ଯବାନ ତା କର୍ତ୍ତବ୍ୟ ସେ କଲା, ତ ତୋର କ'ଣଟା ଭାସି ଲାଗେ ଏବେ ପୁଡ଼ା?
ବୁଢ଼ା ମା, ତୁ କାହାକୁ କହୁଛୁ ରେ ଆରାମ ଦାଦା? ବୋକା ଚୋଦା, ତୁ ଟିକେ କ୍ୟାମେରାକୁ ଅନେଇକି କଥା କହ। ତୁ ସେଣେ କୁଆଡ଼େ ଅନଉଛୁ ରେ ଶଳା ଶ୍ୱଶୁର ପୁଅ? ତୁ ସେଣେ ଅନେଇକି ଭିଡ଼ିଓ ବନଉଛୁ। ତୁ ଠିକ୍ ସେ ଆଗେ କ୍ୟାମେରାକୁ ଅନେଇକି ଭିଡ଼ିଓ ବନା, ତାପରେ ତୁ ତାକୁ ରୋଷ୍ଟିଂ କରିବୁ। ଶ୍ୱଶୁର ପୁଅ, ତୋ ଭିଡ଼ିଓ ନେଇକି କେତେ ଜଣ ରୋଷ୍ଟିଂ କରିଦେବେ ଏଇ କଥାକୁ ନେଇକି, ସେଟା ତୁ ଅନ୍ଦାଜ ବି କରିପାରିବୁନି। ବୋକା ଚୋଦା, କହିଲା କଣ ନା ସିଏ ଯବାନକୁ ମିସବିହେଭ କରୁଛି। ହାଇରେ ଶ୍ୱଶୁର ପୁଅ, ସେ ଯବାନକୁ ମିସବିହେଭ ତ କରୁନି ଆମ ଜାଣିବାରେ। ସିଏ ତ ଆମ ଓଡ଼ିଶାର ଗୋଟେ ଗୌରବ। ଆମ ସାରା ଓଡ଼ିଶା ଲୋକ ଜାଣିଛନ୍ତି ସେ ଆମ ଓଡ଼ିଶା ପାଇଁ କ'ଣ ଆଉ କେମିତିକା ଲୋକ, ସାରା ଓଡ଼ିଶା ଲୋକ ଜାଣିଛନ୍ତି। ତୁ ଶଳାଟି କ'ଣ ପାଇଁ ତାକୁ ବୋକାଚୋଦା କହୁଛୁ, ଶ୍ୱଶୁର ପୁଅ କହୁଛୁ, ତାକୁ ପୁଡ଼ା ମୁହାଁ କହୁଛୁ? ଆରାମ ଦାଦା, ତୋ ମୁହଁଟାକୁ ଟିକେ ଯାଇକି ମିରର ଦେଖ। ଶ୍ୱଶୁର ପୁଅ, କହିଲା ନା ପୁଡ଼ା ମୁହାଁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆମ ଦେଶ ଏତେ ବଡ଼ ଧାର୍ମିକ ଦେଶ, ଆମ ଦେଶ ଭିତରେ ସୌନ୍ଦର୍ଯ୍ୟ ସବୁ ଭର୍ତ୍ତି ହେଇଛି, ତାକୁ ଏକ୍ସପ୍ଲୋର ନ କରି ଆଫ୍ରିକାରେ ଯାଇକି ବାହାର ଦେଶରେ ପଇସା ସାରି ଯେ ବାଳ ବାସି ବାଳ ପଛରେ ତା ପଛରେ ଗୁଡ଼େଇ ଗୁଡ଼େଇ ଭିଡ଼ିଓ କରିବା ପାଇଁ ଏଠି ମାଙ୍କଡ଼ କାଟି ଖାଇଲା, ଏଠି କୁକୁର କାଟି ଖାଇଲା।
ଶ୍ୱଶୁର ପୁଅ, ତୁ ଶଳାଟି କେମିତି ଜାଣିବୁ ବାହାର ଦେଶରେ କ'ଣ ଅଛି କ'ଣ ନାହିଁ? ସିଏ ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦେଖାଉଛି, ଓଡ଼ିଶା କଲଚରକୁ ସମସ୍ତଙ୍କୁ ଦେଖାଉଛି, ଇଣ୍ଟରନ୍ୟାସନାଲରେ କ'ଣ କ'ଣ ଅଛି, କ'ଣ କ'ଣ ଖାଇବା ପିଇବା, କ'ଣ କ'ଣ ମାନେ ବୁଲିକି ସେ ଚାରିଆଡ଼େ ଡ୍ରାଇଭ୍ କରିକି ସେ ଦେଖାଉଛି ଆମ ଲୋକମାନଙ୍କୁ। ତୁ ବୋକାଚୋଦା କେମିତି ଜାଣିବୁ? ତୁ ତ ଖାଲି ସେ ଶଳା, ତୋ ମୁହଁକୁ ଟିକେ ଶଳା ସରମ ଲାଗୁନି? ବୋକାଚୋଦା, ତାକୁ ତୁ ହ୍ୟାରାସମେଣ୍ଟ କରୁଛୁ। ମାରରେ ଶଳାକୁ, ତା ମୁହଁକୁ ଗୁହ ଫିଙ୍ଗିକି ମାର। ଆରାମ ଦାଦା, କହିଲା କ'ଣ ନା ଶ୍ୱଶୁର ପୁଅ।
ଏଟା ହିଁ ତ ସଂସ୍କୃତି ନା, ଏଟା ତ ଆମ ଦେଶକୁ ଦେଖିବାକୁ ଆଉ ଶିଖିବାକୁ ଚାହୁଁଛୁ କେତେ ବଡ଼ ଛୋଡ଼ିଆ ବ୍ଲଗର ନା।
ର ର ର ର, କ'ଣ କହିଲୁ? ଛୁଡ଼ିଆ ବ୍ଲଗର? ବୋକାଚୋଦା, ତୋ ମୁହଁଟାକୁ ଦେଖ। ତୁ ତ ଶଳା ଛୁଡ଼ିଆ ବ୍ଲଗର। ତୁ ଅନେକ ଛୁଡ଼ିକି ସେପଟିକି ଅନଉଛୁ। ତୋ ମୁହଁଟାକୁ ଆଗେ ଦେଖ, ତୋର ଛୁଡ଼ିଛି କି ନାହିଁ, ଭଲ ଅଛି। ତାକୁ ତୁ ଛୁଡ଼ିଆ ବ୍ଲଗର କହୁଛୁ। ଶ୍ୱଶୁର ପୁଅ, ତୋ ମୁହଁକୁ ଟିକେ ଖରାପ ଲାଗୁନି? ତୁ ଠିକ୍ ସେ ଆଗେ କ୍ୟାମେରାକୁ ଅନେଇକି ଭିଡ଼ିଓ ବନା, ତାପରେ ତୁ ଅନ୍ୟମାନଙ୍କୁ ଛୁଡ଼ିଆ ବ୍ଲଗର ବୋଲି କହିବୁ। ଆଉ ତୋ ତ ଯୋଉ ଛୁଡ଼ିଆ ବ୍ଲଗର, ତୋର ଯୋଉ ଭିଡ଼ିଓ ସେଟା ଆମ ସମସ୍ତଙ୍କୁ ଜଣା। ବୋକାଚୋଦା, କହିଲା କ'ଣ ଛୁଡ଼ିଆ ବ୍ଲଗର। ସିଏ ଯାଇକି କେତେ ଆଡ଼େ ଭିଡ଼ିଓ ବନଉଛି, କେତେ ଭଲ ଭଲ ଜିନିଷ ଆମକୁ ସବୁ ଦେଖାଉଛି, ଆଉ ସେଇଟା ତୋର ଭଲ ହେଲାନି। ସେ ତ କାହାକୁ କିଛି ଖରାପ କହୁନି, କାହାର କିଛି ଖରାପ ଭାବନା କରୁନି କି କାହା ଚିନ୍ତାଧାରା ବି କେତେ ଭଲ ସେଇଟା ସମସ୍ତଙ୍କୁ ଜଣା। ତୁ ତାକୁ କହୁଛୁ ଛୁଡ଼ିଆ ବ୍ଲଗର। ଶ୍ୱଶୁର ପୁଅ, ତୋତେ ଟିକେ ସରମ ଲାଗୁନି?
ଓଡ଼ିଶାରେ ଏୟାରପୋର୍ଟରେ ଆପଣଙ୍କୁ ଜଣେ ମିସବିହେଭ କରିଛନ୍ତି, ଯୋଉ ସବୁ ଠେଲି ଇଏ କରିଦେଲେ, ଆପଣ ସେତେବେଳେ ତାଙ୍କୁ କାହିଁ 10 ଟଙ୍କା ଯାଚିଲେ?
ଟ୍ରାଭେଲର ବ୍ଲଗର ଗୋଟେ ବାହାର ଦେଶକୁ ଯାଉଥିଲେ ବ୍ଲଗ କରତେ, ସେ ଇଣ୍ଡିଆକୁ ଆସିଲେ, ସେଥିରେ ତାଙ୍କୁ କିଛି ଫ୍ୟାନ୍ କଲେ, ତାଙ୍କୁ welcome କରତେ, ତାଙ୍କୁ ମିଟ୍ କରତେ ଯାଇଥିଲେ। ଭାଇ, ତମେ ମିଟ୍ କର କି ଚିଟ୍ କର କି ଯାହା କରୁଛ କର, ତୋ ପାଇଁ ଗୋଟେ ଘର ରଖ, ଗୋଟେ ପ୍ଲେସ୍ ରଖ। ସେଟା ଏୟାରପୋର୍ଟ, ସେଟା ତମ ଘର ନୁହଁ, ହେଲା। ଜଣେ ଯବାନ ଯଦି କହିଲା ସାଇଡ଼କୁ ଯା, ଯଦି ଖରାପ କହିନି, ସେଟା ତା କର୍ତ୍ତବ୍ୟ ସେ କରିଛି। ତମେ ବାଳ କିଛି ୟୁଟ୍ୟୁବର ଅଛନ୍ତି, ବାଳ ସେ ଯବାନ ତାକୁ ଅପମାନ କରିଦେଲା, ତାଡ଼ିଦେଲା, କୋଉ କଥା କହିଛନ୍ତି?
ତୁ କଥା କହିବା ବନ୍ଦ କର। କ'ଣ କହିଲୁ? ସେ ଯବାନ ତାକୁ ମିସବିହେଭ କଲା କି ଧକ୍କା ମାରିଦେଲା, କ'ଣ କଲା? ଆରେ ବୋକାଚୋଦା, ସିଏ ଆମ ଓଡ଼ିଶା ପାଇଁ ଗୋଟେ କେତେ ଗୌରବ। ତା ପାଇଁ ସିଏ କହିଥିଲା। ସିଏ ତ କାହାକୁ ପର୍ସନାଲି ମିଟଅପ୍ ପାଇଁ ରଖିନଥିଲା, ବା ସିଏ କେବଳ କହିଦେଇଥିଲା କି ସାଙ୍ଗମାନେ, ମୁଁ ଏୟାରପୋର୍ଟ ଆଜି ପହଞ୍ଚିବି ଭୁବନେଶ୍ୱରରେ, ମୋତେ ଯେଉଁମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। ଆଉ ତାର କେତେ ଯେ ଫଲୋଅର୍ସ ଅଛନ୍ତି, କେତେ ଯେ ଫ୍ୟାନ୍ସ ଅଛନ୍ତି, ତୁ ସେଇଟା ନିହାତି ଭାବରେ ଜାଣିଛୁ। ଆଉ ସେମାନେ ତାଙ୍କ ଭିତରୁ କିଛିଟା ଆସିଥିଲେ। ବାକି ଯଦି ଆସିଥିଲେ ତ ସେଇଠି କେତେ ଯେ ତାକୁ ଅପମାନ କରାଗଲା ଆଉ ଯୋଉ ଧକ୍କା ପକାଗଲା, ତ ସେଇଟା ସମସ୍ତଙ୍କୁ ଜଣା ଅଛି। ତାକୁ ଇନସଲ୍ଟ କରାଗଲା କି ଯବାନ ଯୋଉ ତାକୁ, ଯବାନ ତ କିଛି କରିନାହିଁ, ସେ ଯୋଉ ସିକ୍ୟୁରିଟି ଗାର୍ଡ ଥିଲା, ସେଇଟା ସମସ୍ତଙ୍କୁ ଜଣା, ସେ ସିକ୍ୟୁରିଟି ଗାର୍ଡ ହିଁ ତାକୁ ମିସବିହେଭ କରିଛି। ଯବାନ ଏମିତି କେବେ ବି କରିବନି, କାହିଁକିନା ଯବାନ ମାନଙ୍କୁ ଜଣା ଅଛି କେମିତିକା ରେସପେକ୍ଟ କାହାକୁ କରାଯାଏ, କ'ଣ ନାହିଁ। ଏ ଯୋଉ ବୁକା ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେମାନେ ହିଁ ଏମିତି କରନ୍ତି। ଆଉ ତୁ ଶଳାଟି କ'ଣ କହୁଛୁ? ସିଏ ତାକୁ ଯବାନ ତାକୁ ମିସବିହେଭ କଲା। ଯବାନ ତାକୁ ମିସବିହେଭ କରିନି। ଆଉ ତୁ ଯୋଉ ତାକୁ କହୁଛୁ ସିଏ କିଛି କରିନାହିଁ କି ନାହିଁ, କିଛି କରିନି, ଆଉ ତାକୁ ଛୁଡ଼ିଆ ବ୍ଲଗର କହୁଛୁ, ବୁକା ତୋ ମୁହଁ ତ ଛୁଡ଼ି ଯାଇଛି। ଆଉ ବାକି ତୋର ଯୋଉ ନାଁ ଯାକୁଛୁ ବ୍ଲଗର କଥା କହୁଛୁ, ତା ନାଁଟା ତ ଯାହା ଅଛି ମୁଁ ଟ୍ରାଭେଲର। ଆଉ ବାକି ତୋ ଭିଡ଼ିଓ ଚ୍ୟାନେଲ କଥା, ତୋ ଚ୍ୟାନେଲଟା କ'ଣ କୁତୁରା ତ କୁତୁରା ବୟ ଅଛି ନା କ'ଣ? ମୋତେ ହସ ଲାଗୁଛି କହିଲେ ବି, ମୁଁ ଆଉ କହିବା ପାଇଁ ଚାହୁଁନି। ତ ସାଙ୍ଗମାନେ, ଟିକେ ଯାଇ ତା ଚ୍ୟାନେଲଟାକୁ ଦେଖନ୍ତୁ, ମୁଁ ମେନସନ୍ କରିଦେଉଛି, ତା ଚ୍ୟାନେଲଟାକୁ ଦେଖନ୍ତୁ ଆଉ ମୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତା ଚ୍ୟାନେଲଟା କ'ଣ ଅଛି ଆଉ କେମିତି ଲାଗୁଛି, ଦ କୁତୁରା ବୟ।
ଯଦି ସେ ଦେଶ ସତ ଭଲ ପାଏ, ଏବେ ଦେଶରେ ଆମେ ଏତେ ସବୁ ଜାଗା ସବୁ ଅଛି ବ୍ଲଗିଂ କରିବା ପାଇଁ, ତାହେଲେ ବାହାର ଦେଶରେ ଗାଣ୍ଡି ମୁଟୁଥିଲୁ କେନ୍? ଯଦି ତୁ ଆସିଲା, ତାହେଲେ ଦେଶର ଯବାନ ଯଦି ଗୋଟେ ସାଇଡ୍ ହେଇଗଲେ, ତୁ ତ ଖରାପ କହିଲି।
ଶଶୁର ପୁଅ, ରହିଯାରେ, କେତେ ଭୁକୁଛୁ, ତୋ କଥା ତ କିଛି ବି ଶୁଭୁନି। ତୁ ଯୋଉ ଭିଡ଼ିଓ ଏଡିଟିଂ କରୁଛୁ, ତୋ କଥା କିଛି ଶୁଭୁନି। କଥାଟା ସିନା ଭଏସଟା ଟିକେ ସାଉଣ୍ଡ ଅଧିକ କରିଥିଲେ ତୋ କଥା ଟିକେ ଶୁଭିଥାନ୍ତା। ତୁ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ଦେଇଛୁ, ଏତେ ତ ଲଗେଇ ଦେଇଛୁ ଏତେ, ଆମକୁ ଖାଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଭୁଛି। ତୁ ଯୋଉ ଭୁକୁଛୁ, ତୋ ଭୁକାଟା ଆମକୁ କିଛି ବି ଶୁଭୁନି।
ଜଣେ ଯବାନ ତା ଡ୍ୟୁଟି ସେ ଠିକ୍ କରୁଛି। ତମେ ଶଳା ରାସ୍ତା ମଝିରେ ଆସିବ, ହିରୋ ରକମ ହାତ ହଲିବ। ଯେ ଶଳା ମନ୍ତ୍ରୀ, ତାଙ୍କୁ ସେଇ ରକମ ସାଲ୍ୟୁଟ୍ କରାଯାଏ, ତାଙ୍କୁ ସାଇଡ୍ କୁହାହୁଏ। ତୋର ମୁଣ୍ଡି ବାଳ ମୁଣ୍ଡି। ଏ ତତେ ଯଦି ମିଟଅପ୍ ଥିଲା ତ ଏୟାରପୋର୍ଟରେ ଆସିକି ବାହାରେ ମିଟଅପ୍ କରିଥିଲୁ ନା।
ତୁ ପ୍ରଥମେ ଆମ ଓଡ଼ିଶାର ଗୌରବ ଲୋକଙ୍କୁ ସମ୍ମାନ ଦେଇ ଶିଖ, ତାପରେ ତୁ ଭାଷଣ ଚୁଦିବୁ, ବୁଝିଲୁ? କ'ଣ କହୁଛୁ ଦେଶର ଯବାନ? ଏ ଦେଶର ଯବାନ ପ୍ରତି ଆମ ଓଡ଼ିଶା ଲୋକଙ୍କର କେତେ ଯେ ସମ୍ମାନ ଅଛି, କେତେ ଭଲ ପାଇବା ଅଛି, ସେଇଟା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଅଛି। ବାକି ତୋର ଯଦି ଥାନ୍ତା, ତୋର ଯଦି ଆମ ଓଡ଼ିଶାର ଗୌରବ ଲୋକମାନଙ୍କ ପ୍ରତି ସମ୍ମାନ ଥାନ୍ତା, ତୁ ଏମିତି ତା ପ୍ରତି ଭିଡ଼ିଓ ବନେଇ ନଥାନ୍ତୁ, ତାକୁ ରୋଷ୍ଟିଂ କରିନଥାନ୍ତୁ କି ତାକୁ ହେରାସମେଣ୍ଟ କରିନଥାନ୍ତୁ। ବୋକାଚୋଦା, ତୁ ପ୍ରଥମେ ସମ୍ମାନ ଦେଇ ଶିଖ ଲୋକମାନଙ୍କୁ, ତାପରେ ତୁ କହିବୁ ଯେ ତାକୁ ସମ୍ମାନ ଦିଅ, ୟାକୁ ତାକୁ ତୁ ଲେକ୍ଚର ଫିଙ୍ଗିବୁ। ଶ୍ୱଶୁର, ତୁ ତ ସମ୍ମାନ ଦେଇ ଶିଖିନୁ, ତୁ ତାକୁ କ'ଣ ଲେକ୍ଚର ଦଉଛୁ?
अरे देवा, ये गड़बड़ है बाबा।
ସାଙ୍ଗମାନେ, ଏକୁ ତ ଦେଖିଲେ, ତ ମୁଁ ଏବେ ଆଉ ଜଣ ଭଦ୍ର ବ୍ୟକ୍ତିକୁ ଦେଖେଇବି। ସେ ଆମର ନୀଳାମ୍ବର ବାନାମ୍ବର ଲୋକ, ଭଦ୍ର ବ୍ୟକ୍ତି। ସିଏ ବି ଯୋଉ ଦେଖିଦେବେ ମୋର ପୂର୍ବ ଭିଡ଼ିଓରେ ମିଷ୍ଟର ଦାନ୍ତୁରା, ତ ତାକୁ ଟିକେ ଦେଖ ସିଏ କେମିତି କହୁଛନ୍ତି।
କଣ ଅଛି କି ଲବ ହଂସଦା ପାଖରେ ସେମିତି କ୍ୱାଲିଟି କୁହ ତ, ଗୋଟିଏ କ୍ୱାଲିଟି କୁହ, କଣ ଅଛି ତାଙ୍କର ଭିତରେ କି ତାଙ୍କର ଭିଡିଓ ତମେ ଯାଇକି ବାରମ୍ବାର ୱାଚ୍ କରୁଛ?
ତୁ ଯୋଉ ହେ ହେ ହେଉଛୁ ଦାନ୍ତ ଦେଖେଇକି, ଆମ ଓଡ଼ିଶା ଲୋକମାନଙ୍କୁ ବହୁତ ରାଗ ଲାଗିଲାଣି ତୋ ଉପରେ। କେତେବେଳେ ଯେ ତୋ ଘର ଭିତରେ ପଶିକି ବାଡ଼େଇ ଦେବେ, ତୋ ଦାନ୍ତଟାକୁ ଭାଙ୍ଗିଦେବେ, ସେତେବେଳେ ଆଉ ଥିବ ଯେ ବାଳ ଖାଇବୁ ସୁନୁ ପାମ୍ପୁଡ଼ି, ବୁଝିଲୁ?
नहीं।
ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ ତ ଲାଇକ୍, ସେୟାର କରିବେ। ଆଉ ଯଦି ଭିଡ଼ିଓଟି କେମିତି ଲାଗିଛି ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ଯେଉଁମାନେ ବି ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ଟିକେ ମୋଟିଭେସନାଲ୍ ମିଳିବ। ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। तब तक के लिए बाय बाय, फिर मिलते हैं अगली वीडियो।